ଶ୍ରୀ ରାମନବମୀ ଶାନ୍ତି ଶୃଙ୍ଖଳାରେ ସମାପନ ନିମନ୍ତେ ହିନ୍ଦୁ ମୁସଲମାନ ଏକତା ବଜାୟ ରଖିବା ପାଇଁ ଏକ ଶାନ୍ତି କମିଟି ଗଠନ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ସାଇଙ୍କୁଲ ଫାଣ୍ଡି ପରିସରରେ ଶ୍ରୀ ରାମନବମୀ ଶାନ୍ତି ଶୃଙ୍ଖଳାରେ ସମାପନ ନିମନ୍ତେ ହିନ୍ଦୁ ମୁସଲମାନ ଏକତା ବଜାୟ ରଖିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଶ୍ରୀ ରାମନବମୀ ପୂଜା ଆସନ୍ତା 6 ତାରିଖ ରବିବାର ଦିନ ହେବାକୁ ଥିବା ଶୋଭାଯାତ୍ରା, ଯାହା ରାମଚନ୍ଦ୍ରପୁର ପଞ୍ଚାୟତ ନହଙ୍ଗି ଗ୍ରାମରୁ ବାହାରି ବିଭିନ୍ନ ପଞ୍ଚାୟତର ଗ୍ରାମ ପରିକ୍ରମା କରି ସାଇଙ୍କୁଲରେ ଶେଷ ହେବାକୁ ସ୍ଥିର ହୋଇଥିବାରୁ କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ କନିଷ୍ଟବଳ ସନତ କୁମାର ରଥ, ସନ୍ତୋଷ କୁମାର ସ୍ୱାଇଁ, ଅଶୋକ ଘଡ଼େଇ, ବିପିନ କୁମାର ସ୍ୱାଇଁ, ଗଣେଶ୍ୱର ଶାହ, ଅବଦୁଲ ମଜିଦ ଖାଁ, ଖଲି ବେଗ, ସିରାଜୁଦ୍ଦିନ ଖାଁ, କମରୁଦ୍ଦିନ ବେଗ, ମୁସଲିମ ଖାଁ ଉପସ୍ଥିତ ହୋଇ ଶାନ୍ତି କମିଟିର ସମସ୍ତ ନିୟମ ମାନି ଶ୍ରୀ ରାମନବମୀକୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବା ନିଷ୍ପତ୍ତିକୁ ସମ୍ମତି ଦେଇଥିଲେ। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।